ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ଆପଣମାନଙ୍କର ପ୍ରିୟ ଗୀତିକାର କଣ୍ଠଶିଳ୍ପୀ ତପୁ ମିଶ୍ର, ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ବେଶ ଗୁରୁତର। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମେ ମାସ ଦ୍ୱିତୀୟ ସପ୍ତାହରେ ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ ତାଙ୍କର ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଛି ଏବଂ ଏଥିପାଇଁ ସହାୟତା ଲୋଡ଼ିଛନ୍ତି ତାଙ୍କର ସାଥୀ କଣ୍ଠଶିଳ୍ପୀ ଏବଂ ପରିବାର ସଦସ୍ୟ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ଅବସ୍ଥା ଏବେ ଅଧିକ ଗୁରୁତର ହୋଇପଡ଼ିଛି। କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟ ଜଟିଳତାର ଶିକାର ହୋଇ ଏବେ ଏଠାରେ ଏକ ଘରୋଇ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ କଲିକତା କିମ୍ବା ଚେନ୍ନାଇ ନେବାକୁ ଯୋଜନା କରାଯାଉଥିବା ବେଳେ ବାଧକ ସାଜିଛି ଅର୍ଥ। ଏନେଇ ପରିବାର ଓ ସାଥୀ କଣ୍ଠଶିଳ୍ପୀ ରାଜ୍ୟ ସଂସ୍କୃତି ବିଭାଗ ଓ ସାମାଜିକ ଗଣମାଧ୍ୟମରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତପୁ ମିଶ୍ରଙ୍କର ଭଉଣୀ ଧୃତିଦୀପା ମିଶ୍ର ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଏବଂ ସେଥିପାଇଁ ସେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସାର୍ବଜନୀନ କରିଛନ୍ତି। ତେବେ ତପୁ ମିଶ୍ରଙ୍କର ଭଉଣୀଙ୍କର ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା ରହିଛି ୯୨୨୦୧୦୦୨୦୩୦୧୪୯୧। ଏପଟେ ଆଇଏଫଏସସି କୋଡ଼ ରହିଛି UTIB0000024। ଏହା ସହିତ ଆକାଉଣ୍ଟ ନାମ ରହିଛି ଧୃତିଦୀପା ମିଶ୍ର, ବ୍ୟାଙ୍କ ରହିଛି ଆକ୍ସିସ ବ୍ୟାଙ୍କ। ଏହା ସହିତ ତାଙ୍କର ୟୁପିଆଇ ଆଇଡ଼ି ରହିଛି 8249489004@AxisBank। ଆପଣମାନଙ୍କୁ ଆମେ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ବ୍ୟାଙ୍କ ଆକାଉଣ୍ଟର ସବିଶେଷ ବିବରଣୀ ପ୍ରଦାନ କରିଦେଇଛୁ। ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମଧ୍ୟ କେବଳ ଏତିକି ଅନୁରୋଧ ଯେ ଆପଣମାନେ ଯଥାସମ୍ଭବ ତପୁ ମିଶ୍ରଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ। ଏହା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ତପୁ ମିଶ୍ରଙ୍କ ପାଇଁ ପ୍ରାର୍ଥନା କରିବେ, ଯାହାଫଳରେ ତପୁ ମିଶ୍ର ଯଥାସମ୍ଭବ ସୁସ୍ଥ ହୋଇ ଜଲ୍ଦି ଫେରିଆସିବେ।